ଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ପୁଣି ବିବାଦୀୟ ସ୍ଥିତି ଉପୁଜିଛି। ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ବହୁ ବର୍ଷ ହେଲାଣି ହଜିଲାଣି ରତ୍ନଭଣ୍ଡାର ଚାବି। ଆରଟିଆଇ ତଥ୍ୟରୁ ମିଳିଥିବା ସୂଚନା ଅନୁଯାୟୀ, ଭିତର ରତ୍ନଭଣ୍ଡାରର କୌଣସି ଚାବି ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ କେବେ ବି ନଥିଲା। ଅସଲି କିମ୍ବା ନକଲି କୌଣସି ବି ଚାବି ରେକର୍ଡ ରୁମ୍ରେ ରଖାଯାଏ ନାହିଁ। ସୂଚନା ଅଧିକାର କର୍ମୀ ଦିଲ୍ଲୀପ କୁମାର ବରାଳ ପୁରୀ ଜିଲ୍ଲା ଟ୍ରେଜେରୀ ଅଥରିଟିଙ୍କଠାରୁ ପାଇଥିବା ତଥ୍ୟ ଆଧାରରୁ ଜଣାପଡ଼ିଛି ଯେ ଭିତର ରତ୍ନଭଣ୍ଡାରର ଅସଲି କିମ୍ବା ନକଲି ଚାବି ରେକର୍ଡ ରୁମ୍ରେ କେତେ ତାରିଖରେ ରଖାଯାଇଥିଲା, ସେ ନେଇ ସୂଚନା ଉପଲବ୍ଧ ନାହିଁ। ଖାଲି ସେତିକି ନୁହେଁ, ସେଥିରୁ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ 1970 ମସିହାରୁ ଭିତର ଭଣ୍ଡାର ଚାବି କୋଷାଗାରରେ ଜମା ହେବାର କୌଣସି ପ୍ରମାଣ ନାହିଁ। ଏନେଇ ଗତ 2018 ମସିହା ଏପ୍ରିଲ 4ରେ ଜିଲ୍ଲା କୋଷାଗାର ଅଧିକାରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ସେ ଚିଠି ବିଷୟରେ ତତ୍କାଳୀନ ଜିଲ୍ଲାପାଳ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରିଥିଲେ। ତେଣୁ ଏଠି ସାଧାରଣରେ ଏବେ ପ୍ରଶ୍ନ ଉଠିଛି, ଚାବି ନଥାଇ କେମିତି ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଯାଇଥିଲେ ସ୍ୱତନ୍ତ୍ର ଟିମ୍? ତା ସହ ରେଜିଷ୍ଟରରେ କାହିଁକି ଚାବି ନଥିବା କଥା ଉଲ୍ଲେଖ କଲେ ନାହିଁ? ଚାବି ହଜିବା ନେଇ ଖୋଲତାଡ଼ ଚାଲିଥିବା ବେଳେ ହଠାତ୍ ଜିଲ୍ଲା ରେକର୍ଡ ରୁମ୍ରୁ ନକଲି ଚାବି ପାଇଥିଲେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସେ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହ ଦୂର ପାଇଁ ରେକର୍ଡ ରୁମ୍କୁ ଆରଟିଆଇ କର୍ମୀ ଦିଲ୍ଲୀପ ତଥ୍ୟ ମାଗିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ତତ୍କାଳୀନ ଜିଲ୍ଲାପାଳ ନକଲି ଚାବି ପାଇଲେ କେଉଁଠୁ? ଯେଉଁ ଚାବି 2018 ମସିହା ଅଗଷ୍ଟ 6 ତାରିଖରେ ପାଇ ଜମା କରିଥିଲେ, ସେହି ଚାବିରେ ଭିତର ରତ୍ନଭଣ୍ଡାର ଖୋଲି କାହିଁକି ମରାମତି କରାଯାଉନାହିଁ ବୋଲି ଦିଲ୍ଲୀପ ପ୍ରଶ୍ନ କରିଛନ୍ତି। ତେବେ ଆରଟିଆଇ ତଥ୍ୟ ଅନୁଯାୟୀ ଏବେ ସ୍ପଷ୍ଟ ହୋଇଛି ଯେ 1960ରୁ 2018 ମସିହା ଅଗଷ୍ଟ ପର୍ଯ୍ୟନ୍ତ ଟ୍ରେଜେରୀରେ ଚାବି ଜମା ହୋଇନାହିଁ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାକୁ ପ୍ରଶାସନ କାହିଁକି ଲୁଚାଇ ଭିନ୍ନ ମୋଡ଼ ଦେଉଛି, ତାକୁ ନେଇ ଏବେ ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ଟ୍ରେଜେରୀ ଦୁଇ ପ୍ରକାର ତଥ୍ୟ ଦେଉଛି। ପ୍ରଥମେ ତଥ୍ୟ ଦେଇଥିଲେ ଯେ 1960 ମସିହାରୁ ଚାବି ଜିଲ୍ଲା କୋଷାଗାରରେ ଜମା ନାହିଁ। ଏବେ ଯେଉଁ ତଥ୍ୟ ପାଇଲି, ସେଥିରେ 70 ମସିହାରୁ ଚାବି ଜମା ନଥିବା ଉଲ୍ଲେଖ ଅଛି। ଏହା ନେଇ ବର୍ତ୍ତମାନ ଭକ୍ତ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ସାରା ବିଶ୍ୱବାସୀ ହୁଅନ୍ତୁ, ତାଙ୍କ ମନରେ ଗୋଟେ ସନ୍ଦେହ ଉପୁଜିଛି। ସରକାର ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ଏମାନେ କାହିଁକି ବର୍ତ୍ତମାନ ରତ୍ନଭଣ୍ଡାର ଚାବିକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି? ତାପରେ ତଦନ୍ତ କମିଶନ ବସେଇଲେ, 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ସେ ତଦନ୍ତ ରିପୋର୍ଟକୁ କାହିଁକି ସାର୍ବଜନୀନ କରୁନାହାନ୍ତି? ଶୀତଳ ଭଣ୍ଡାର ଚାପି ରଖିଛନ୍ତି। 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏଇଟା ଓଡ଼ିଶାବାସୀ ଜନସାଧାରଣଙ୍କ ପଇସା ନା କୌଣସି ଅଧିକାରୀ ବା କୌଣସି ନେତାଙ୍କର ଏଇଟା ବ୍ୟକ୍ତିଗତ ପଇସା? ତେଣୁ ସରକାର ତଦନ୍ତ କମିଶନ ତୁରନ୍ତ ସାର୍ବଜନୀନ କରନ୍ତୁ। ଚାବି ଘଟଣାରେ ବର୍ତ୍ତମାନ ଲୋକ ଜନସାଧାରଣ ସ୍ପଷ୍ଟ ଜିନିଷ ଜାଣନ୍ତୁ ଆଜ୍ଞା।